ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମୁନା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ସ କାର୍ଯ୍ୟକ୍ରମ ମୁନା ମହାନ୍ତି ବ୍ଲଗ୍ସକୁ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି ମା ଦକ୍ଷିଣେଶ୍ୱରୀଙ୍କ ପୀଠକୁ ଆମେ ଯାଉଛୁ। ମହାନଦୀରେ ଆମେ ବର୍ତ୍ତମାନ ଡଙ୍ଗାରେ ବସିଲୁ କୂଳରୁ। ଆରପଟେ ଦୂରରେ କଟକ ସହର ଦେଖାଯାଉଛି। ଏପଟେ ଆମେ ଅଛୁ ଧବଳେଶ୍ୱରଙ୍କ ପଟେ, ନୂଆପାଟଣା। ଏଇ ଯେଉଁ ଆମର ଅଛି ଡିହସାହି ଯେଉଁ ଗ୍ରାମ ଅଛି, ସେଇ ଗ୍ରାମରୁ ଆମେ ନଦୀ କୂଳୁ ବାହାରିଲୁ। ମୋ ସାଙ୍ଗରେ ତପନ ମହାନ୍ତି ଏବଂ ଭାଇମାନେ ସମସ୍ତେ ଅଛନ୍ତି। ଆଗରେ ବିଷ୍ଣୁ ଭାଇ ହେରିକା ଅଛନ୍ତି, ଦେଖାହେବା ସମସ୍ତଙ୍କୁ। ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଭାଇ। ଆଜ୍ଞା, ସେଠି ହରି ଭାଇ ବି ଅଛନ୍ତି। ଯାହା ହଉ, ଆଗରେ ବିଷ୍ଣୁ ଭାଇ ଅଛନ୍ତି। ଦେଖାହେବା, ମାଆଙ୍କୁ ଦର୍ଶନ କରିବା। ଆଉ ନଦୀରେ ଯେଉଁ ନୌକାର ଯେଉଁ ଆନନ୍ଦ, ଯେମିତି ଆହା କେଡ଼େ ଆନନ୍ଦଦାୟକ, ଏଇ ଆପଣ ଅନୁଭବ କରିପାରିବେନି ଯେଉଁମାନେ ଡଙ୍ଗାରେ ବସିଛନ୍ତି। ସାଧାରଣତଃ ମୁଁ ପ୍ରଥମ ଥର ମହାନଦୀରେ ଡଙ୍ଗାରେ ଆଜ୍ଞା ବସିଛି ଆଜି। ସେଠି ଦୂରରେ ଦେଖନ୍ତୁ, ଶନି ମନ୍ଦିରରେ କୀର୍ତ୍ତନ ଚାଲିଛି ମାଆମାନଙ୍କ ଦ୍ୱାରା। ଆମେ ବର୍ତ୍ତମାନ ଯାଉଛୁ ମା ଦକ୍ଷିଣେଶ୍ୱରୀଙ୍କ ପୀଠକୁ। ଦେଖନ୍ତୁ କେଡ଼େ ସୁନ୍ଦର, ଭାଇ କେମିତି କାତ ମାରୁଛନ୍ତି। ଆମେ ଧୀରେ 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 କୂଳ ଛାଡ଼ିଲୁ, ସେଠି ଗାଡ଼ି ରଖିଲୁ, ସଉଦାପତ୍ର ଆଣିଲୁ। ବର୍ତ୍ତମାନ ଯାଉଛୁ, ବଣଭୋଜି କରିବୁ, ଆନନ୍ଦ ନେବୁ ନଈର। କେଡ଼େ ସୁନ୍ଦର ହେଇଛି ଏ ଜାଗା ଦେଖନ୍ତୁ। ଆମେ ଯିବୁ ସେଇଠି ଦକ୍ଷିଣେଶ୍ୱରୀଙ୍କ ପୀଠ ଆଜ୍ଞା ଦିଶୁଛି। ମୁଁ ଓଲଟା ବସିଛି, ସେପଟେ ପ୍ରଖର ସୂର୍ଯ୍ୟ ରଶ୍ମି, ତେଣୁ ମୁହଁ କଳା ଦେଖାଯାଉଛି। ଯେଉଁମାନେ ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ନୌକା ବାହି ଚାଲିଛନ୍ତି, ଆରାମସେ ଆମେ ଚାଲିଛୁ। ଆହା, ଯେମିତି ସାଧବ ପୁଅ ଯାଉଥିଲେ ଆଜ୍ଞା ବାଣିଜ୍ୟ କରି, ଆମକୁ ଲାଗୁଛି ଆମେ ଆଜି ସାଧବ ପୁଅ ସାଜିଛୁ ଆଉ ଯାଉଛୁ ବାଣିଜ୍ୟ କରି। ନାଇଁ, ଆମେ ବଣଭୋଜି କରି ଯାଉଛୁ। ସାତ ଦରିଆ ପାରେ ନୌକା ଭାସି ଯା, ନୌକା ଭାସି ଯା। ଅକ୍ଷୟ ମହାନ୍ତିଙ୍କର ଏଇ ସୁନ୍ଦର ଗୀତ ତପୋଇ ସିନେମାର ମନେ ମନେ ପଡ଼ିଯାଏ। ଆହା, ଆଉ ଅକ୍ଷୟ ମହାନ୍ତିଙ୍କର ସେ ଆର ଗୀତଟା କ'ଣ ରେ ତପନ? ଇଏ ଟିକେ ଅନାଅ। ଅକ୍ଷୟ ମହାନ୍ତିଙ୍କର ଗୀତଟା କ'ଣ ଆଜ୍ଞା?
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
କି ଆମର କେହି ପରିଚିତ ନାହାନ୍ତି, ସେ ଟିକେ ଭାଇ ଟିକେ।
ଭାଇ।
ଜୟ ସୀତାରାମ।
ଜୟ ସୀତାରାମ, ଜୟ ଜଗନ୍ନାଥ। ଆମର ଭାଇ ସେ ବି ଯାଉଛନ୍ତି ଆମ ଆଜ୍ଞା ଆଜ୍ଞା ଆଜ୍ଞା। ଅତି ସୁନ୍ଦର ଅନୁଭୂତି, କେଡ଼େ ସୁନ୍ଦର ପରିବେଶ। ଆହା, ବର୍ତ୍ତମାନ ଆମେ ପୁରା ମଝିରେ, ଏଇ ଯେଉଁ ଆମର ଯେଉଁ ପଠାକୁ ଯିବାକୁ ଡିହ ସାହିରୁ, ଏ ଆମେ ପୁରା ମଝିରେ ଅଛୁ। ମାଆଙ୍କ ଦକ୍ଷିଣେଶ୍ୱରୀ ପଠାକୁ ଆମେ ଯାଉଛୁ। ଆମେ ସେଠି ଆଜି ବଣଭୋଜି କରିବୁ। ଆହା, କେଡ଼େ ଆନନ୍ଦ ଆଜ୍ଞା।
କଣ୍ଠଶିଳ୍ପୀ ଭାଇ ବସିଛନ୍ତି।
ଆଜ୍ଞା। ଭାଇ ହରି ଭାଇ ଗୋଟେ ଗୀତ ଗାଆନ୍ତୁ ଆଜ୍ଞା। ହଁ, ଗଳା ତାହେଲେ ଗଳା ବର୍ତ୍ତମାନ ହରି ଭାଇଙ୍କର ଟିକେ ଭଲ ନାହିଁ। ଆମେ ଆପଣମାନଙ୍କୁ ଅଡ଼ିଓ ଗୀତ ଶୁଣେଇବୁ। ହରି ଭାଇଙ୍କର ବି ଗୋଟେ ଗୀତ ରେକର୍ଡ଼ ହେବ ବିଷ୍ଣୁ ଭାଇଙ୍କ ଚ୍ୟାନେଲରେ। ଆଜି ଆମେ ପ୍ରତିଶ୍ରୁତି ଦେଉଛୁ ଆପଣମାନଙ୍କୁ। ଆପଣ ଦେଖନ୍ତୁ, ଆମେ କୂଳରୁ କେତେ ଦୂରକୁ ଚାଲି ଆସିଲୁ, କେତେ ଦୂର ଦେଖନ୍ତୁ, ଦୂରରେ ଗାଡ଼ି ମଟର ଯାଉଛି, ଆପଣମାନେ ଦେଖୁଥିବେ। ଏପଟେ ସେଇ ଯେଉଁ ରେସ୍ତୋରାଁ, ଗୋଟେ ରେଷ୍ଟୁରାଣ୍ଟ ଆଜ୍ଞା, ହୋଟେଲଟା କ'ଣ? ଏଇ ହୋଟେଲଟା ନା ଆଜ୍ଞା? ଭାଇ, ଏଇ ଯେଉଁ ହୋଟେଲଟା ନାଁ କ'ଣ?
ଆଦିତ୍ୟ ନେଚର।
ହଁ, ଆଦିତ୍ୟ ନେଚର। ଆପଣ ଯେତେବେଳେ ଧବଳେଶ୍ୱରଙ୍କଠୁ ଯାଉଥିବେ ଏପଟକୁ ଚୌଦ୍ୱାର ଆଡ଼େ, ସେ ଯେଉଁ ଆଦିତ୍ୟ ରେସ୍ତୋରାଁ ପଡ଼େ, ସେଇ ଗୋଟିଏ ଆଜ୍ଞା ସେଇଠି ଦୂରରେ। ବହୁତ ଆନନ୍ଦ, ବହୁତ ଆନନ୍ଦ ଆଜ୍ଞା। ଆହା, କେଡ଼େ ଆନନ୍ଦ, କେଡ଼େ ଆନନ୍ଦ, ଓହୋ।
ତୁ ତ ଅସୁବିଧା ମୁଁ କହିଦେଲି ବବୁଲି, ବୁଝିଲେ। ସୁବିଧା।
ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମା ଦକ୍ଷିଣେଶ୍ୱରୀଙ୍କ ପୀଠରେ। ଆଉ ଅଳ୍ପ ବାଟ ଦେଖନ୍ତୁ, ଦୂରରେ ଗୋମାତା ମାନେ ଚରୁଛନ୍ତି। ଆମେ ଆସିକିରି ପ୍ରାୟ ପହଞ୍ଚି ଗଲୁଣି ପାଖାପାଖି। ଭାଇମାନେ ଗପରେ ମଗ୍ନ, ଏଠି କେତେ ପାଣି ସେଠି କେତେ ପାଣି ପ୍ରଶ୍ନରେ ତପନ ମହାନ୍ତିଙ୍କର କେତେବେଳେ ଆମେ ଡଙ୍ଗାରେ ପଳେଇ ଆସିଲୁ ଏକୂଳକୁ ଜାଣିପାରୁନୁ। ହେଁ, ଆପଣମାନେ ଦେଖନ୍ତୁ ଦୂରରେ ଆଉ ଗୋଟେ ପଠା, ନନ୍ଦିକେଶ୍ୱରୀ ପଠା। କେଉଁଟା ଆଜ୍ଞା ନନ୍ଦିକେଶ୍ୱରୀ ପଠା? ଏଇ ଗୋଟାକ ଏଇଠି ବି ଆଜ୍ଞା ନନ୍ଦିକେଶ୍ୱରୀ ପଠା। ସେ ଗୋଟେ କଥା ଅଛି, ଲୋକ କଥା ଅଛି, ରାଜାଙ୍କ ଯେତେବେଳେ ଆଜ୍ଞା ମାନେ ଆମର ଚୋଡ଼ଗଙ୍ଗ ଦେବ ଯେତେବେଳେ ଗଙ୍ଗ ବଂଶର ଉତ୍ଥାନ, ସେତେବେଳେ କେଉଁ ବଂଶର ପତନ? କେଶରୀ ବଂଶର। ତ କେଶରୀ ବଂଶର ଜଣେ ରାଜକନ୍ୟା ଥିଲେ, ସେ ଚୋଡ଼ଗଙ୍ଗ ଦେବଙ୍କୁ କଥା ଶୁଣା କଥା ଭଲ ପାଇ ବସିଲେ ଏବଂ ରାତିରେ ସେ କ'ଣ କଲା ନା ବାପ ଘରୁ ସବୁ ଅଳଙ୍କାର ସବୁ ଆଦି ସାମଗ୍ରୀ ନେଇ ତାଙ୍କୁ ଭେଟିବାକୁ ଚାଲି ଆସିଲେ। ଏବଂ ଯେତେବେଳେ ଯୁବରାଜଙ୍କ ପାଖେ ପହଞ୍ଚିଲେ, ଚୋଡ଼ଗଙ୍ଗ ଦେବ କି କେଉଁ ରାଜା ଅବଶ୍ୟ ମୁଁ ଠିକ୍ସେ ଜାଣିନି, ସେଠୁ ସେ ରାଜା ଯୁବରାଜ କହିଲେ ଯେ ତୁ ତ ତୋ ବାପାଙ୍କୁ ଧୋକା ଦେଇକରି ଚାଲି ଆସିଲୁ, ତେଣୁ ମୋ ସାଙ୍ଗରେ କେମିତି ରହିବୁ ବୋଲି ସେମିତି କିଛି ଇଏ ନାହିଁ, ତେଣୁ ତୋ ଉପରେ ମୋର ବିଶ୍ୱାସ ହେଉନି। ଏହି କଥାରେ ନନ୍ଦିକେଶ୍ୱରୀ ରାଜକନ୍ୟା ବିଷପାନ କରି ଆତ୍ମହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପିତା ଆଣି ଏଇ ପଠାରେ ଆଜ୍ଞା ତାଙ୍କୁ ସମାଧି ଦେଇଛନ୍ତି। ତାଙ୍କୁ ଏଇ ପୀଠର ନାଁ ବି ନନ୍ଦିକେଶ୍ୱରୀ ପଠା ବୋଲି, ପିଠା କହିଦେଲି, ନନ୍ଦିକେଶ୍ୱରୀ ପଠା ବୋଲି ଏଇ ପଠାର ନାଁ। ଏବଂ ଏଠି ମା ଦକ୍ଷିଣେଶ୍ୱରୀ ଅଛନ୍ତି। ଆମେ ଆଜି ଆସିଛୁ ବିଷ୍ଣୁ ଭାଇଙ୍କର ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଛି ଦେବାଶିଷ କ୍ରିଏସନ୍ ଆଉ ଦେବଯାନୀ କ୍ରିଏସନ୍, ତାରି ଆଜି ବର୍ଷ ପୁରଣି। ଆଜି ଜାନୁଆରୀ 26 2026 ମସିହା 26/1/26। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମେ ଆସି ଦେଖନ୍ତୁ ପହଞ୍ଚି ଗଲୁଣି ପାଖାପାଖି ଏଇ ପଠାରେ। ଏଇଠି ଗୋମାତା ମାନେ କେଡ଼େ ସୁନ୍ଦର ଚରୁଛନ୍ତି। ସିଆଡ଼େ ବି ଶନି ମନ୍ଦିର ପାଖରେ ଯେଉଁ ବାଜୁଥିଲା ଆଜ୍ଞା ମା ମାନଙ୍କ ଦ୍ୱାରା ଯେଉଁ ହେଉଥିଲା ଭଜନ କୀର୍ତ୍ତନ ବନ୍ଦ ହେଇଗଲା। କ'ଣ ପାଇଁ ହେଲା? କାରଣ ଆମ କଥାଟା ଆପଣମାନେ କ୍ଲିଅର ଶୁଭିବେ ବୋଲି ଭଗବାନ ବୋଧେ ଏମିତି କଲେ। ହରି ଭାଇ ସେଠି କହୁଛନ୍ତି, ହରି ଭାଇ ବହୁତ ବଢ଼ିଆ ଗୀତ ଗାଆନ୍ତି, ଧଳା ଟୋପି ପିନ୍ଧିନାହାନ୍ତି ଆଜ୍ଞା, ତଳକୁ ମୁହଁ ପୋତି ଗାମୁଛା ଘୋଡ଼େଇକିରି ବସିଛନ୍ତି। ତାଙ୍କଠୁ ବି ଆମେ ଗୀତ ଶୁଣିବା। ବର୍ତ୍ତମାନ ଆମେ ଦେଖନ୍ତୁ ଗୋମାତା ମାନେ କେମିତି ଚରୁଛନ୍ତି। ଏମିତି ଓଡ଼ିଶାରେ କେଉଁଠି କୌଣସି ଗାଈ ଗୋରୁ ଏମିତି ଆଜ୍ଞା ଏତେ ଆନନ୍ଦରେ ଚରୁନଥିବେ। ଇଏ କ'ଣ ପଠା ଗାଈ ଆଜ୍ଞା? ପଠା ଗାଈ ସବୁ ଘରକୁ ଯାଆନ୍ତିନି, ଏଙ୍କର ଓନର କେହି ନାହାନ୍ତି, ଜଗନ୍ନାଥ ହେଲେ ଓନର, ଛାଡ଼ି ଦେଇଛନ୍ତି ଆଉ। ବା ଆଜ୍ଞା, ଯେହେତୁ ଖାଦ୍ୟର ସୁବିଧା ଅଛି, ପର୍ଯ୍ୟାପ୍ତ ପରିମାଣର ମିଠା ପାଣି ଅଛି, ଏଇଠାରେ ଗୋମାତା ମାନେ ଆନନ୍ଦରେ ରହୁଛନ୍ତି। ଆମେ ବର୍ତ୍ତମାନ ଆସିକିରି ପହଞ୍ଚିଗଲୁ। ସେପଟେ ଦେଖନ୍ତୁ ଚହଟାର ଯେଉଁ ଖୁଣ୍ଟି ଆଜ୍ଞା, ଚହଟାର ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ଦୂରରୁ ଦେଖିପାରୁଥିବେ ଧୀରେ ଧୀରେ। ଏଠି ରେଡ଼ିଓ ଷ୍ଟେସନ ଯେଉଁ କିଳାଟା ଆଜ୍ଞା, ମିଠା କୋଳି ଭର୍ତ୍ତି ହେଇକିରି ଅଛି ଆଜ୍ଞା। ଏଇ ପଟାରେ ଭର୍ତ୍ତି ହେଇଛି ବଡ଼ କୋଳି। କହିଲା ବାଛି ବାଛି କୋଳି ମିଠା କରିଛି ଆଣି କହି ଅଇଁଠା। ଶବରୀ ଯେମିତି କୋଳି ଦଉଥିଲା ରାମଚନ୍ଦ୍ରଙ୍କୁ ଆଜ୍ଞା। ବର୍ତ୍ତମାନ ଆମେ ଏଇନେ କୋଳି ଖାଇବା। ବହୁତ ପ୍ରସିଦ୍ଧ କୋଳି ଆଜ୍ଞା ଏଠି ଅଛି, ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର। ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲୁ ନନ୍ଦିକେଶ୍ୱରୀ ପଠାରେ। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଓହୋ, ମୁଁ ଟିକେ ଛିଡ଼ା ହେଲି, ଏତେବେଳେ ଯାଏଁ ବସିଥିଲି। ସେପଟେ ଦୂରରୁ ଗୋଟେ ହୁଲିଆ ଡଙ୍ଗା ଆସୁଛି, ଦେଖନ୍ତୁ ଦୁଇ ଜଣ କେମିତି କାତ ମାରିକିରି ଆସୁଛନ୍ତି। ଆମେ ବାଉଁଶ କିଳାରେ ମାରି ମାରି ଆରାମସେ ଆମକୁ ଭାଇ ଆଣିକିରି ପହଞ୍ଚେଇଲେ। ମୋର ତ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଗାଧେଇବାକୁ, ଗାଧେଇବି ମୁଁ ବଢ଼ିଆ ଭାବରେ ଗାଧେଇବି। ଆଉ ବିଷ୍ଣୁ ଭାଇ ଘରିକା ପୁଣି ଆସିବେ। ବର୍ତ୍ତମାନ ଆମେ ଚାଲନ୍ତୁ ପଠା ବୁଲିବା, ପଠା ଦେଖିବା, ଆନନ୍ଦ ନେବା। ପରବର୍ତ୍ତୀ ସମୟରେ କେତେବେଳେ ସମୟ ସୁବିଧା ସୁଯୋଗ ହେଲେ ପୁଣି ଆସିବା। ବର୍ତ୍ତମାନ ଦୃଶ୍ୟକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣେଶ୍ୱରୀ ମା।
ରାତିରେ ଡ୍ୟୁଟି କରୁଛନ୍ତି?
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ଭାସି ଭାସି ତୁ ଚାଲି ଯା। ମୋର ଲାଇନ୍ ଠିକ୍ ସେ ମନେ ପଡ଼ୁନି, ଖରାପ ଭାବିନି। ଜୟ ଜଗନ୍ନାଥ। ବହୁତ ପ୍ରସିଦ୍ଧ ଗୀତ। ଆପଣମାନେ କହିବେ ମୋ ଭଳିଆ, ମୁଁ ତ ମୂର୍ଖ ଲୋକଟା ଆଜ୍ଞା। ଦେଖନ୍ତୁ କେଡ଼େ ସୁନ୍ଦର, ସେଠି ଦୂରରେ ଡଙ୍ଗା ଯାଉଛି, କା ଭାଇଙ୍କି ଡାକୁଛନ୍ତି ଭାଇ ଆମର। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଡଙ୍ଗା, ଆହା କି ଆନନ୍ଦ। ଆମେ ଆସିକିରି ଗୋଟେ ଦ୍ୱୀପରେ ଯେମିତି ଆଜ୍ଞା ପହଞ୍ଚି ଯାଆନ୍ତିନି, ଗୋଟେ ଦ୍ୱୀପ, ଆମେ ଗୋଟେ ଦ୍ୱୀପରେ ଆସିକିରି ପହଞ୍ଚୁଛୁ। କେଡ଼େ ସୁନ୍ଦର ଦେଖନ୍ତୁ। ମୋର ଗୋଡ଼ ଟିକେ ଖସିଗଲା, ଶିଉଳି ହେଇଛି ଦେଖୁଛନ୍ତି ତଳେ ଡଙ୍ଗାରେ, ଧର୍ମ ଡଙ୍ଗା ବା।
ଭାବୁଛି ଜଙ୍ଗଲ ଭୋଜି କରିବୁ ଆଉ, ଜଙ୍ଗଲ ଭୋଜି କରିବୁ ଆଉ।
ମାଛ ମାରି ଯାଇଥିଲେ?
Yes sir. ହଁ।
ଏବେ ତ ସାନ ଭାଇ।
ଦନେଇ ଭାଇର ସାନ ଭାଇ।
ସାନ ଭାଇ। ଆବେ କେଡ଼େ ଜୋର ନଈରେ ଶୁଖୁଛି ବେ, ତୁ ଥିରି କହିଲୁ।
ଓହୋ, ନଈରେ ଚାଲିଛି ଡଙ୍ଗା ଲୋ, ନଈରେ ଚାଲିଛି ଡଙ୍ଗା। ଓହୋ, ନଈରେ ଚାଲିଛି ଡଙ୍ଗା ଲୋ, ନଈରେ ଚାଲିଛି ଡଙ୍ଗା। ମହାଦେବ ଥାଉ ଥାଉ ମିଛଟାରେ କିଆଁ ଯାଉ, ପୁଣ୍ୟ ପାଇଁ ଗୟା ଗଙ୍ଗା ଲୋ, ନଈରେ ଚାଲିଛି ଡଙ୍ଗା। ଓହୋ, ନଈରେ ଚାଲିଛି ଡଙ୍ଗା ଲୋ, ନଈରେ ଚାଲିଛି ଡଙ୍ଗା। ସରଗ ମରତ ପାତାଳ ପୁରୀର ମାଲିକ ସେ ତ୍ରିଲୋଚନ, ତିନି ନୟନରେ ତିନି ଭୁବନର ଦେଖିପାରନ୍ତି ସେ ମନ। ଏକା ସେହି ମହାଦେବ ସବୁ ପୁଣ୍ୟ ଫଳ ଦେବ, ତୋ ପାପ ପଡ଼ିଯିବ ରଙ୍ଗାଲୋ, ନଈରେ ଚାଲିଛି ଡଙ୍ଗା। ଓହୋ, ନଈରେ ଚାଲିଛି ଡଙ୍ଗା ଲୋ, ନଈରେ ଚାଲିଛି ଡଙ୍ଗା, ନଈରେ ଚାଲିଛି ଡଙ୍ଗା। ଦର୍ଶକ ବନ୍ଧୁ, ଏବେ ଆମେ ମାନେ ଆସି ପହଞ୍ଚି ଯାଇଛୁ ନନ୍ଦିକେଶ୍ୱରୀ ପଠାରେ, ମା ଦକ୍ଷିଣେଶ୍ୱରଙ୍କ ପଠାରେ। ଏଇ ଦୂରରେ ଦେଖନ୍ତୁ, ଗୋଟେ ଡଙ୍ଗା ଯାଉଛି, ଦେଖୁଛନ୍ତି?
ନାଇଁ।
ସେ କୂଳରୁ ଆମେ ଆସିକି ଏଠି ପହଞ୍ଚିଲୁ। ଆହା, କେଡ଼େ ଆନନ୍ଦ ଜାଗା! ଯାହା ହଉ, ମହାପ୍ରଭୁଙ୍କର ଅଶେଷ ଅଶେଷ ଦୟା, ମା ଦକ୍ଷିଣେଶ୍ୱରୀ ମାଙ୍କର ଦୟା, ଆମେ ଆଜି ଆସି ଏ ପବିତ୍ର ପୀଠରେ ପହଞ୍ଚି ପାରିଛୁ ଏଇ ଭାଇଙ୍କ ଥ୍ରୁରେ। ଜୟ ଜଗନ୍ନାଥ।